ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଆଲୋଚନା କରିବା +3 6 ସେମିଷ୍ଟାରର ଚତୁର୍ଥ ପତ୍ରର ଦ୍ୱିତୀୟ ଏକକ, ଯାହା ହେଉଛି ସମ୍ବାଦ ରଚନା, ଫିଚର ପ୍ରସ୍ତୁତି ଓ ବିଜ୍ଞାନ ରଚନା। ତ ତାର ଆମେ ଆଜି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନଟି ହେଲା, ସମ୍ବାଦ କିପରି ଗଣମାଧ୍ୟମର ପ୍ରଶଂସା ଭାଜନ ହୋଇଥାଏ? ତ ଉତ୍ତରଟି ହେଲା, ସମ୍ବାଦ ଆଞ୍ଚଳିକ, ରାଷ୍ଟ୍ରୀୟ, ବିଶ୍ୱସ୍ତରୀୟ ହୋଇପାରିଲେ ତାହା ଗଣମାଧ୍ୟମର ପ୍ରଶଂସା ଭାଜନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ସମ୍ବାଦ ଅଦୃଶ୍ୟକୁ ଦୃଶ୍ୟମାନ କରାଇଥାଏ? ଉତ୍ତର ହେଲା, ବୈଦ୍ୟୁତିକ ମାଧ୍ୟମର ସମ୍ବାଦ ଅଦୃଶ୍ୟକୁ ଦୃଶ୍ୟମାନ କରାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି, ସମ୍ବାଦକୁ କିପରି ଆମ୍ଭେ ବନ୍ଧୁ ବୋଲି ଗ୍ରହଣ କରୁ? ଉତ୍ତର ହେଲା, ସମ୍ବାଦ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିଥାଏ। ଶିକ୍ଷା, ସଂସ୍କାର, ମନୋରଞ୍ଜନ, ବନ୍ୟା, ବାତ୍ୟା, ମରୁଡ଼ି ସମୟରେ ଦେଶର ନାନା ଖବର ଆମ ପାଖରେ ଆଣି ପହଞ୍ଚାଇଥାଏ। ଆମେ ଟିଭି ଦ୍ୱାରା ବିଭିନ୍ନ ସମ୍ବାଦ ଶୁଣିଥାଉ ଏବଂ ଦେଖିବାକୁ ମଧ୍ୟ ପାଇଥାଉ। ତା ସହିତ ଖବରକାଗଜ ଦ୍ୱାରା ଆମେ ଦେଶ ବିଦେଶର ଖବର ଜାଣିପାରୁ। ତେଣୁ ସମ୍ବାଦ ହେଉଛି ଆମର ନିଜର ଅସମୟରେ ନିର୍ଭରଯୋଗ୍ୟ ବନ୍ଧୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସମ୍ବାଦ କେତେ ପ୍ରକାର? ସମ୍ବାଦ ହେଲା ଦୁଇ ପ୍ରକାର। ଗୋଟିଏ ହେଉଛି କଠିନ ସମ୍ବାଦ ଏବଂ ଅନ୍ୟଟି ହେଉଛି ତାରଲ୍ୟ ସମ୍ବାଦ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କଠିନ ସମ୍ବାଦ କ'ଣ? ହଠାତ୍ ଅସ୍ୱାଭାବିକ ଭାବରେ ଆକସ୍ମିକ ଘଟଣା ଘଟିଲେ ତାହାର ତାତ୍କ୍ଷଣିକ ତଥ୍ୟାତ୍ମକ ବିବରଣୀଗତ ସୂତ୍ରରେ ପ୍ରଦାନ କରାଗଲେ ତାହାକୁ କଠିନ ସମ୍ବାଦ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ତାରଲ୍ୟ ସମ୍ବାଦ କାହାକୁ କୁହାଯାଏ? ଉତ୍ତର ହେଲା, ଅପରପକ୍ଷରେ ମାନବୀୟ ଆବେଦନ, କାରଣ ବିଶ୍ଳେଷଣ, ଘଟଣାର ପରିଣାମ ପ୍ରତି ପୂର୍ବାନୁମାନ, ଘଟଣାର ପୂର୍ବପର ଭିତ୍ତିତଥ୍ୟ ଯେତେବେଳେ ବିଶ୍ଳେଷଣାତ୍ମକ ରୀତିରେ ପ୍ରକାଶ ପାଏ, ସେତେବେଳେ ତାହାକୁ ତାରଲ୍ୟ ସମ୍ବାଦ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବ୍ୟାଖ୍ୟାମୂଳକ ସମ୍ବାଦ କାହାକୁ କୁହାଯାଏ? ଉତ୍ତର ହେଲା, ବ୍ୟାଖ୍ୟାମୂଳକ ସମ୍ବାଦରେ ପ୍ରତିଟି ଘଟଣା ପଛର ଘଟଣା, ତାହାର କାରଣ ବିଶ୍ଳେଷଣ, ପ୍ରଚ୍ଛଦପଟ ବ୍ୟାଖ୍ୟା ଆଦି ଅନ୍ତର୍ଭୁକ୍ତ। କେତେକ ନିର୍ଦ୍ଦିଷ୍ଟ ଧରଣର ପାଠକ ଏହି ପ୍ରକାରର ସମ୍ବାଦକୁ ଆଗ୍ରହ ସହିତ ପଠନ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସମ୍ବାଦ ପାଠକଙ୍କୁ କିପରି ସହାୟକ ହୁଏ? ସମ୍ବାଦ ସାଧାରଣତଃ ପାଠକୀୟ ଉତ୍କଣ୍ଠା ବୃଦ୍ଧି କରିବାରେ ସହାୟକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପ୍ରତ୍ୟାଶିତ ସମ୍ବାଦ ଗୁଡ଼ିକ ଲେଖ। ସଭା ସମିତି, ରାଜନୈତିକ ଧର୍ମଘଟ, ସାମ୍ବାଦିକ ସମ୍ମିଳନୀ, ନିର୍ବାଚନ ସ୍ମରଣୀୟ, ଜାତୀୟ ଦିବସ, କ୍ରୀଡ଼ା ପ୍ରତିଯୋଗିତା, ବୈଜ୍ଞାନିକ ଆବିଷ୍କାର, ଶିଳାନ୍ୟାସ, ଉଦ୍ଘାଟନ ଇତ୍ୟାଦି ପ୍ରତ୍ୟାଶିତ ସମ୍ବାଦ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଅପ୍ରତ୍ୟାଶିତ ସମ୍ବାଦ ଗୁଡ଼ିକ କ'ଣ? ପ୍ରାକୃତିକ ଦୁର୍ବିପାକ ଯଥା ସୁନାମି, ବାତ୍ୟା, ଘୂର୍ଣ୍ଣିଝଡ଼, ରାସ୍ତାରୋକ ଇତ୍ୟାଦି ଅପ୍ରତ୍ୟାଶିତ ସମ୍ବାଦ ଅନ୍ତର୍ଭୁକ୍ତ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ରୂପକାତ୍ମକ ଫିଚରର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ? ରୂପକର ଅର୍ଥ ହେଉଛି ରୂପ ଯୋଗ ତିକ୍ ଯୋଗ ଅକ, ଯାହା ତତ୍ତ୍ୱକୁ ଆକାରଯୁକ୍ତ ବ୍ୟାଖ୍ୟାନ ବିଶେଷତ୍ୱରେ ପରିମଣ୍ଡିତ କରିଥାଏ। ତତ୍ତ୍ୱ ବା ଘଟଣାତୀତ ତଥ୍ୟକୁ ମୂର୍ତ୍ତିମାନ ଆକାର ପ୍ରଦାନ କରିବା ହିଁ ରୂପକ ବା ଆକୃତି ସମ୍ବାଦ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଫିଚରର ଅର୍ଥ କ'ଣ? ଇଂରାଜୀ ଭାଷାରେ ଫିଚର୍ସ ହେଉଛି ଏକ ସ୍ୱତନ୍ତ୍ର ବିଶେଷତ୍ୱ ମଣ୍ଡିତ ଦୃଶ୍ୟବୋଧମୂଳକ ଗଦ୍ୟ ରଚନା, ଯାହାକୁ ପଢ଼ୁ ପଢ଼ୁ ପାଠକ ସାମ୍ନାରେ ଦେଖିଲା ଭଳି ପ୍ରତ୍ୟୟ କରିବ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଅସାଧାରଣ ଫିଚର କାହାକୁ କହନ୍ତି? ବିଶ୍ୱର ବୈଚିତ୍ର୍ୟମୟ କ୍ରିୟା ପ୍ରକ୍ରିୟା, ବ୍ୟକ୍ତିବିଶେଷ ଓ ସେମାନଙ୍କ କାର୍ଯ୍ୟକଳାପ ଇତ୍ୟାଦିକୁ ନେଇ ମଧ୍ୟ ଅସାଧାରଣ ଫିଚର ପ୍ରସ୍ତୁତ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭ୍ରମଣ ବା ପର୍ଯ୍ୟଟନ ଫିଚର କାହାକୁ କୁହାଯାଏ? ପ୍ରାୟ ପ୍ରତ୍ୟେକ ମଣିଷକୁ ପର୍ଯ୍ୟଟନ ଓ ନଥି ସହିତ ଜଡ଼ିତ ବ୍ୟକ୍ତିବିଶେଷ ଭଲ ଲାଗନ୍ତି। ସମୟ ଓ ଅର୍ଥ ଅଭାବ ଜନିତ କାରଣରୁ କୌଣସି ବ୍ୟକ୍ତି କୌଣସି ସ୍ଥାନକୁ ଯାଇପାରିଲେ ସେ ସ୍ଥାନ ବିଷୟରେ ତାଙ୍କଠାରେ ଥିବା ଉତ୍କଣ୍ଠାକୁ ପର୍ଯ୍ୟଟନ ଫିଚର ମେଣ୍ଟାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଜ୍ଞାପନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଗୋଟିଏ ସାମଗ୍ରୀ, ଉତ୍ପାଦ ଓ ସେବାକୁ ଜନସମ୍ମୁଖକୁ ଆଣି ତାହାକୁ ଲୋକପ୍ରିୟ କରାଇ ତାକୁ ଆପଣେଇବାକୁ ପ୍ରଲୋଭନ ଦେଖାଇବା ହେଉଛି ସାମଗ୍ରୀ ଉତ୍ପାଦନ ଓ ସେବା ପାଇଁ ଉଦ୍ଦିଷ୍ଟ ବିଜ୍ଞାପନର ମୁଖ୍ୟ ଉଦ୍ଦେଶ୍ୟ। ଉଦାହରଣ ସ୍ୱରୂପ, ଗୋଟିଏ ନିର୍ଦ୍ଦିଷ୍ଟ କମ୍ପାନୀର କାର୍ କିମ୍ବା ବାଇକ୍କୁ ବାରମ୍ବାର ବିଭିନ୍ନ ଗଣମାଧ୍ୟମ ଦ୍ୱାରା ପ୍ରଚାର ପ୍ରସାର କରାଇ ତା'ର ବିଜ୍ଞାପନର ବୃଦ୍ଧି କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବ୍ୟାବସାୟିକ ବିଜ୍ଞାପନ କାହାକୁ କୁହାଯାଏ? ବ୍ୟାବସାୟିକ ବିଜ୍ଞାପନ ଗୁଡ଼ିକ କିନ୍ତୁ ସାମଗ୍ରୀ ବା ଉତ୍ପାଦ ବୃଦ୍ଧି କରିବା ଉଦ୍ଦେଶ୍ୟରେ ନିର୍ମିତ ହୋଇଥାଏ। ଏଗୁଡ଼ିକ ବିପୁଳ ପରିମାଣରେ ଅର୍ଥ ଆଦାୟ କରିଥାଏ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯଥା ପନିପରିବା, ସଉଦା ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଅଣବ୍ୟବସାୟିକ ବିଜ୍ଞାପନ କାହାକୁ କୁହାଯାଏ? ଅଣବ୍ୟବସାୟିକ ବିଜ୍ଞାପନ ଗୁଡ଼ିକ ସରକାରୀ ସଂସ୍ଥା, ଦାତବ୍ୟ ଅନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ, ରାଜନୈତିକ ଗୋଷ୍ଠୀ ଦ୍ୱାରା ପରିଚାଳିତ ହୋଇଥାଏ। ଲୋକଙ୍କ ସହଯୋଗ କାମନା କରିବା, ଅନୁଦାନ ମାଗିବା, ପ୍ରାର୍ଥୀଙ୍କ ପାଇଁ ଭୋଟ କାମନା କରିବା ଭଳି କାର୍ଯ୍ୟ ଏହି ଅଣବ୍ୟବସାୟିକ ବିଜ୍ଞାପନର ମୁଖ୍ୟ କାର୍ଯ୍ୟ ବା ଉଦ୍ଦେଶ୍ୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଲୋକସେବାମୂଳକ ବିଜ୍ଞାପନ କାହାକୁ କୁହାଯାଏ? ଉତ୍ତର ହେଲା, ଲୋକସେବାମୂଳକ ବିଜ୍ଞାପନ କେବଳ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥାଏ। ଏହା ପରିବାର କଲ୍ୟାଣ, ଅଂଶୁଘାତ, ଭୂମିକମ୍ପ, ବନ୍ୟା, ବାତ୍ୟା, ହଇଜା, ପୋଲିଓ ଟୀକା ପ୍ରଭୃତି ପ୍ରତ୍ୟେକଟି ସମ୍ବେଦନଶୀଳ ପ୍ରସଙ୍ଗ ପ୍ରତି ଧ୍ୟାନ ଆକର୍ଷଣ କରିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଶିଳ୍ପ ସମ୍ବନ୍ଧୀୟ ବିଜ୍ଞାପନ କାହାକୁ କୁହାଯାଏ? ଉତ୍ତର ହେଲା, ଶିଳ୍ପ ସମ୍ବନ୍ଧୀୟ ବିଜ୍ଞାପନରେ ଶିଳ୍ପପତି, ବ୍ୟବସାୟୀ ପ୍ରଭୃତିକୁ ଜଣାଥିବା ଲାଭ କ୍ଷତି ତଥା ବ୍ୟବସାୟିକ କୌଶଳ ଇତ୍ୟାଦି ବିଷୟରେ କେବଳ ସେହି ଧରଣର ଶବ୍ଦ ଓ ବୈଷୟିକ ଭାଷା ବ୍ୟବହୃତ ହୋଇଥାଏ। ଅନ୍ତିମ ପ୍ରଶ୍ନଟି ହେଲା, ଦୃଶ୍ୟ ବିଜ୍ଞାପନ କାହାକୁ କୁହାଯାଏ? ଯେଉଁ ବିଜ୍ଞାପନ ସବୁକୁ ଆମେ ଆମ ଦୃଷ୍ଟିଶକ୍ତି ମାଧ୍ୟମରେ ଦେଖିପାରୁ, ସେସବୁକୁ ଦୃଶ୍ୟ ବିଜ୍ଞାପନ କୁହାଯାଏ। ଖବରକାଗଜରେ ପ୍ରକାଶିତ ବିଜ୍ଞାପନର ହୋର୍ଡ଼ିଂ, ୱାଲ୍ ପେଣ୍ଟିଂ, ପୋଷ୍ଟର, ନେତା, ଅଭିନେତା, ଖେଳାଳିମାନଙ୍କ କଟ୍ ଆଉଟ୍ ଏସବୁ ଦୃଶ୍ୟ ହେଲେ ଦୃଶ୍ୟ ବିଜ୍ଞାପନର ଏକ ଏକ ଉପାୟ। ତ ଆଜିର ଭିଡ଼ିଓଟି ଏହି ପର୍ଯ୍ୟନ୍ତ ଥିଲା। ଆପଣ ଯଦି ମୋ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ।